ବ୍ରହ୍ମପୁର ସହର ପ୍ରତି ସରକାର ଏବଂ କର୍ତ୍ତୃପକ୍ଷଙ୍କ ଅପାରଗତା ପରିଲକ୍ଷିତ ହେଉଛି। ସହରର ପ୍ରବେଶ ପଥ ରେଳ ଷ୍ଟେସନ ରୋଡ ମୁଖ୍ୟ ରାସ୍ତାରେ ଅଳିଆ ଆବର୍ଜନା କୁଣ୍ଡ ଅପରିଷ୍କାର, ଗାଈଗୋରୁଙ୍କ ସମାବେଶ, ରାସ୍ତାଘାଟ ନାଳ ନର୍ଦ୍ଦମା ଜଳ ନିଷ୍କାସନ ହୋଇପାରୁନାହିଁ। ରାସ୍ତା କଡ଼ରେ ମହାନଗର ନିଗମ ଓ ଜନସ୍ୱାସ୍ଥ୍ୟ ବିଭାଗ ଖୋଳି ଦେଉଛନ୍ତି, ଶୀଘ୍ର ନିର୍ମାଣ କାର୍ଯ୍ୟ କରୁନାହାନ୍ତି। ଟ୍ରାଫିକ ନିୟନ୍ତ୍ରଣ ଉପରେ କାହାର ନଜର ନାହିଁ। ଏଥିଯୋଗୁଁ ପ୍ରତିଦିନ ଜନସାଧାରଣ, ଗାଈଗୋରୁ ନାନା ପ୍ରକାର ଅସୁବିଧା, ଦୁର୍ଘଟଣାର ସମ୍ମୁଖୀନ ହୋଇ କ୍ଷତବିକ୍ଷତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ 5ଟି ସଚିବ ଗସ୍ତ ସମୟରେ କିପରି ସରକାରୀ ବେସରକାରୀ କର୍ତ୍ତୃପକ୍ଷ ଚଳଚଞ୍ଚଳ ହୋଇ ସୁନ୍ଦର ସହର ବିକାଶ ସହର ରୂପେ ରୂପାନ୍ତର କରିଥିଲେ। ଏ ଷ୍ଟେସନର ମୁଖ୍ୟ ରାସ୍ତାର ବର୍ତ୍ତମାନ ପୁରାପୁରି ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅତ୍ୟନ୍ତ ଜଟିଳ, ଦୟନୀୟ ଅବସ୍ଥାରେ। ଏ ବିଷୟରେ ସରକାର ଏବଂ କର୍ତ୍ତୃପକ୍ଷ ଅତିଶୀଘ୍ର ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁର ବାସିନ୍ଦା। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ବ୍ରହ୍ମପୁର ସହରର ପ୍ରବେଶ ପଥ ରେଳ ଷ୍ଟେସନ ରୋଡ ଏ ପ୍ରକାରର, ତାହେଲେ ଅନ୍ୟ ସ୍ଥାନମାନଙ୍କରେ ଅବସ୍ଥା କେତେ ବିପର୍ଯ୍ୟସ୍ତ ହୋଇଥିବ। ଅକ୍ଷମ ପରିସ୍ଥିତିରେ ଆମ ସହରର କର୍ତ୍ତୃପକ୍ଷ, ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।